ଆନ୍ଧ୍ର ପରେ ପଶ୍ଚିମବଙ୍ଗର ଦାଦାଗିରି। ଜଳେଶ୍ୱର ଭୋଗରାଇ ସୀମାରେ ପୁଣି ନିର୍ମାଣ କାମ ଆରମ୍ଭ। 144 ଧାରା ଜାରି ପରେ ବି କାମ କରୁଛି ପଶ୍ଚିମବଙ୍ଗ। ଘଟଣାସ୍ଥଳକୁ ଯାଇ କାମ ବନ୍ଦ କଲେ ଭୋଗରାଇ ତହସିଲଦାର। ଭୁବନେଶ୍ୱରରେ ହତ୍ୟାକାଣ୍ଡ। ଘର ଭିତରୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା ସନ୍ଦେହ। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଘଟିଛି ଘଟଣା। ଶବ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ରାଜ୍ୟରେ 500 ତଳେ ଦୈନିକ ସଂକ୍ରମଣ। ଦିନରେ 462 ନୂଆ ପଜିଟିଭ ଚିହ୍ନଟ, 5 ମୃତ। 18 ବର୍ଷରୁ କମ୍ ବର୍ଗର 70 ଜଣ ଆକ୍ରାନ୍ତ। ସେପଟେ ରାଜ୍ୟରେ ଦିନକରେ 4 ଲକ୍ଷ ଲୋକଙ୍କୁ ଟିକାକରଣ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସୁଇସାଇଡ୍ ନୋଟକୁ ଆଧାର କରି ଶିଷ୍ୟଙ୍କ ସମେତ 3 ଜଣ ଗିରଫ। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ବୟାନ, ଛାଡ଼ ପାଇବେନି ଦୋଷୀ। ଜେଲରୁ ମୁକୁଳିଲେ ବ୍ୟବସାୟୀ ରାଜ କୁନ୍ଦ୍ରା। ଗତକାଲି ରାଜ କୁନ୍ଦ୍ରାଙ୍କୁ ମିଳିଥିଲା ବେଲ୍। ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଜୁଲାଇ 19 ତାରିଖରେ ଗିରଫ ହୋଇଥିଲେ ରାଜ।